ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ଓଡ଼ିଆ take bus YouTube channel. Latest news and technical video ପାଇଁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବା ପରେ ଆଜିଠାରୁ ଗାଁ ରାସ୍ତାରୁ ବାଉଁଶ ବାଡ଼ ସବୁ ହଟିଯାଉଛି। ବାହାରୁ ଆସୁଥିବା ଲୋକ କାଳେ କରୋନା ଆକ୍ରାନ୍ତ ହୋଇଥାଇ ପାରନ୍ତି, ତେଣୁ ତାଙ୍କୁ ଗାଁକୁ ପୁରାଇ ନ ଦେବା ପାଇଁ ଏଭଳି କଟକଣା ସବୁ ଗାଁ ଲୋକମାନେ କରିଥିଲେ। ଆଜକୁ ଏକ ମାସ ହେବ ଜିଲ୍ଲାରେ ବିଭିନ୍ନ ଗାଁର ଲୋକମାନେ ସେମାନଙ୍କ ଗାଁ ରାସ୍ତାକୁ ବାଉଁଶ ବାନ୍ଧି ଅବରୋଧ କରି ରଖିଥିଲେ। ଏହି ଅବରୋଧ ହଟାଇବା ପାଇଁ ଆଜି ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବେଆଇନ ଭାବେ କେହି ଲୋକ କୌଣସି ଗ୍ରାମ୍ୟ ରାସ୍ତାକୁ ବନ୍ଦ କରିପାରିବ ନାହିଁ। ଏହାଦ୍ୱାରା ଅନ୍ୟ ଲୋକମାନେ ଯେଭଳି ଭାବେ ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି। ପୁଲିସ ପକ୍ଷରୁ ମଧ୍ୟ ଆଜି ଅନେକ ଗାଁରେ ପଶି ଅବରୋଧକୁ ହଟାଇବାକୁ ଉଦ୍ୟମ କରାଯାଇଛି। ବନ୍ତ ବ୍ଲକ, ଭଦ୍ରକ ବ୍ଲକ ଓ ଅନ୍ୟ କିଛି ବ୍ଲକ ଅଞ୍ଚଳରେ ଏଭଳି ଅବରୋଧ ହଟାଯାଇଛି। ନମ୍ବର 2, ରାଜ୍ୟରେ ଲାଗି ରହିବ କାଳବୈଶାଖୀ। 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଲାଗି ରହିବ କାଳବୈଶାଖୀ। କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ କିନ୍ତୁ ଲଘୁଚାପ ବର୍ଷା ହେବାର ସମ୍ଭାବନା ନାହିଁ। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ। ଏହି ସମୟରେ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନ ଛାଡ଼ିଦେଲେ ସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ହିଁ ରହିବ। ବାୟୁମଣ୍ଡଳର ଅସ୍ଥିରତା ଯୋଗୁଁ ରାଜ୍ୟରେ ଅଧିକାଂଶ ସମୟ କାଳବୈଶାଖୀ ବର୍ଷା ଲାଗି ରହିଛି। ଏଣୁ ତାପମାତ୍ରା ବି କମ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ନମ୍ବର 3, ମେ 3ରେ ତିନି ସେନା କରୋନା ଯୋଦ୍ଧାଙ୍କୁ ଦେବେ ସମ୍ମାନ। ଶ୍ରୀନଗରରୁ ତ୍ରିବେନ୍ଦ୍ରମ, ଆସାମରୁ କଚ୍ଛ ଯାଏ ଫ୍ଲାଇଫୋର୍ଟ କରିବେ ବାୟୁସେନା। କରୋନା ମହାମାରୀ ମଧ୍ୟରେ ଆଜି Chief of Defence Staff General Bipin Rawat ତିନି ସେନାର ମୁଖ୍ୟଙ୍କ ସହ ସାମ୍ବାଦିକ ସମ୍ମେଳନକୁ ସମ୍ବୋଧନ କରିଛନ୍ତି। ଏହି ସମୟରେ ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସ, home guard, delivery boy ଓ ଗଣମାଧ୍ୟମ କର୍ମୀଙ୍କୁ କରୋନା ଯୋଦ୍ଧା କହି ଧନ୍ୟବାଦ ଦେଇଛନ୍ତି। ଏହା ସହିତ ସେ କହିଛନ୍ତି, ତିନି ସେନା କରୋନା ଯୋଦ୍ଧାଙ୍କ ଖାସ୍ ସମ୍ମାନ କରିବ। ଜେନେରାଲ ରାଉତ କହିଛନ୍ତି, ମେ 3 ତାରିଖରେ ଦେଶ କିଛି ଖାସ୍ ଘଟଣାର ସାକ୍ଷୀ ରହିବ। ବାୟୁସେନା ଶ୍ରୀନଗରରୁ ନେଇ ତ୍ରିବେନ୍ଦ୍ରମ ଓ ଆସାମର ଦିବ୍ରୁଗଡ଼ଠୁ ନେଇ ଗୁଜୁରାଟର କଚ୍ଛ ପର୍ଯ୍ୟନ୍ତ ଫ୍ଲାଇଫୋର୍ଟ କରିବେ। ଏଥିରେ ପରିବହନ ଓ ଲଢ଼ୁଆ ଏୟାରକ୍ରାଫ୍ଟ ସାମିଲ ହେବେ। ନମ୍ବର 4, ସୁନ୍ଦରଗଡ଼ ଯୁବତୀ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ଭାଇର ବନ୍ଧୁକ ଭଉଣୀର ପ୍ରାଣ ନେଲା। ଗୁରୁବାର ରାତି 9ଟାରେ ସୁନ୍ଦରଗଡ଼ ଟାଉନ ଥାନା ରାଣୀ ବଗିଚାର କହ୍ନେଇ ନାଗ ନାମକ ଜଣେ ବ୍ୟକ୍ତିଙ୍କ ଝିଅ ରେଣୁକା ନାଗଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରୁ ପରଦା ଉଠାଇଛି ପୋଲିସ। ଅସାବଧାନତା ବଶତଃ ଦେଶୀ ବନ୍ଧୁକରୁ ଗୁଳି ଫୁଟି ଯୁବତୀଙ୍କ ପ୍ରାଣ ନେଇଥିବାର ଜଣାଯାଇଛି। ମୃତାଙ୍କ ଭାଇ ଯଶୋବନ୍ତ ନାଗ ବେଆଇନ ଭାବେ ରଖିଥିବା ବନ୍ଧୁକକୁ ସଫା କରୁଥିବା ବେଳେ ଟ୍ରିଗରରେ ହାତ ପଡ଼ିଯାଇ ଗୁଳି ଫୁଟି ସାମ୍ନାରେ ବସିଥିବା ରେଣୁକାଙ୍କ ଛାତିରେ ଗଳି ଯାଇଥିଲା। ଚିତ୍କାର କରି ଅଚେତ ହୋଇଯାଇଥିବା ରେଣୁକାକୁ ପରିବାର ଲୋକେ ଉଦ୍ଧାର କରି ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପ୍ରଥମେ ପରିବାର ଲୋକେ ଅଜ୍ଞାତ ବିସ୍ଫୋରଣ କହି ଘଟଣାଟିକୁ ଲୁଚାଇବାକୁ ଚେଷ୍ଟା କରିଥିଲେ। ପରେ ପୁଲିସ ତଦନ୍ତରେ ସତକଥା ସାମ୍ନାକୁ ଆସିଥିଲା। ଭାଇ ଯଶୋବନ୍ତକୁ ପୁଲିସ ଅଟକ ରଖି ଅଧିକ ପଚରା ଉଚରା ଚଲାଇଛି। ଦେଶୀ ବନ୍ଧୁକକୁ ପୁଲିସ ଜବତ କରିଛି। ନମ୍ବର 5, ଯାଜପୁର ଜିଲ୍ଲାରୁ ପୁଣି 5 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସଂକ୍ରମିତ ସଂଖ୍ୟା ହେଲା 154। ରାଜ୍ୟରେ ପୁଣି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ପୁରୁଷ ଓ 2 ଜଣ ମହିଳା ଥିବାର ସୂଚନା ମିଳିଛି। ସମ୍ପୃକ୍ତ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ଘର ଯାଜପୁର ଜିଲ୍ଲାରୁ ବୋଲି ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରିଛି। ସମସ୍ତ ଆକ୍ରାନ୍ତ କୋଲକାତାରୁ ଫେରିଥିବାର ସୂଚନା ମିଳିଛି। ପୁଣି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 154ରେ ପହଞ୍ଚିଛି। 5 ଜଣ କରୋନା ଆକ୍ରାନ୍ତଙ୍କ ଭିତରୁ 3 ଯାଜପୁର ବ୍ଲକର, ଜଣେ ବରୀ ବ୍ଲକର ଓ ଜଣେ ବିଞ୍ଝାରପୁର ବ୍ଲକର କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ନମ୍ବର 6, ଗ୍ରୀନ୍ ଜୋନ୍ରେ ଚାଲିପାରିବ ଯାତ୍ରୀବାହୀ ବସ୍, ଖୋଲିବ ମଦ ଓ ପାନ ଦୋକାନ। ଗ୍ରୀନ୍ ଜୋନ୍ରେ ଓଡ଼ିଶାର 21ଟି ଜିଲ୍ଲା। 2 ସପ୍ତାହ ପାଇଁ କେନ୍ଦ୍ର ସରକାର ଲକଡାଉନ୍ ଅବଧି ବଢ଼ାଇଛନ୍ତି। ମେ 17 ଯାଏଁ ଲକଡାଉନ୍ ଅବଧି ବଢ଼ିଯାଇଥିବା ବେଳେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କିଛି କଟକଣା କୋହଳ କରାଯାଇଛି। ତେବେ ଏହାକୁ ନେଇ କେନ୍ଦ୍ର ସରକାର ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ଲକଡାଉନ୍ ଅବଧିରେ ବିମାନ, ଟ୍ରେନ୍ ସେବା ବନ୍ଦ ରହିବ ବୋଲି କୁହାଯାଇଥିବା ବେଳେ ଗ୍ରୀନ୍ ଜୋନ୍ରେ କଟକଣା କୋହଳ କରାଯାଇଛି। ଆଉ ଏକ ବଡ଼ କଥା ହେଲା, ଗ୍ରୀନ୍ ଜୋନ୍ରେ ଡାକ୍ତରଖାନାଗୁଡ଼ିକ ଓପିଡି ଖୋଲିବା ଲାଗି ଅନୁମତି ଦିଆଯାଇଛି। ଏହି ଜୋନ୍ରେ ଅଧୀନରେ 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିପାରିବ ବୋଲି କୁହାଯାଇଛି। ଏଥିସହ ବିନା ପାସ୍ରେ ମାଲବାହୀ ଗାଡ଼ି ଚଳାଚଳ କରିପାରିବ। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଇ ବାଣିଜ୍ୟକୁ ଅନୁମୋଦନ କରାଯାଇଛି। ଏହି ଜୋନ୍ ଗୁଡ଼ିକରେ ଅତ୍ୟାବଶ୍ୟକ ହୋଇନଥିବା ଜିନିଷଗୁଡ଼ିକ ମଧ୍ୟ ବିତରଣ କରାଯାଇପାରିବ। ସେହିପରି ଗ୍ରୀନ୍ ଜୋନ୍ରେ ଏଣିକି ମଦ ଦୋକାନ ସହ ପାନ ଦୋକାନ ମଧ୍ୟ ଖୋଲା ରହିବ। ତେବେ ଦୋକାନର ଗ୍ରାହକମାନେ ପରସ୍ପରଠାରୁ ଅତି କମ୍ରେ 6 ଫୁଟ ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି।
ସେହିପରି ଦୋକାନରେ ଏକା ସମୟରେ 5 ଜଣ ଯେଭଳି ନ ରହିବେ, ସେହି ପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି। ଓଡ଼ିଶାରେ ଏହିସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି: କଟକ, ପୁରୀ, ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେବଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର। ତେବେ ଗ୍ରୀନ୍ ଜୋନ୍ରେ ପୂର୍ବପରି ଶିକ୍ଷାନୁଷ୍ଠାନ, cinema hall, gym, salon, hostel ବନ୍ଦ ରହିବ। ଏଥିସହ ସମସ୍ତ ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ସମାରୋହ ଉପରେ କଟକଣା ଜାରି ରହିବ। ଅନ୍ୟପକ୍ଷରେ ଧର୍ମାନୁଷ୍ଠାନ ପ୍ରବେଶ ନିଷେଧ ବଳବତ୍ତର ରହିବ। ନମ୍ବର 7, ଚାଇଲ୍ଡ ଲାଇନ୍ ପକ୍ଷରୁ ଚଢ଼ଉ, ବନ୍ଦ ହେଲା ବାଲ୍ୟ ବିବାହ। ଚାଇଲ୍ଡ ଲାଇନ୍ ପକ୍ଷରୁ ଚଢ଼ଉ କରାଯାଇ ଆଜି ଦଶପଲ୍ଲା ଅଞ୍ଚଳରୁ ଏକ ବାଲ୍ୟ ବିବାହ ବନ୍ଦ କରାଯାଇଛି। ଝିଅଟିର ବୟସ ମାତ୍ର 16 ବର୍ଷ ହୋଇଥିବା ବେଳେ ବାପା ମା ନୂଆଗାଁ ବ୍ଲକ ଗୋହରିପାଜୁ ଗ୍ରାମର ଶ୍ରୀଧର ନାୟକ ପୁଅ ଅଜୁ ନାୟକଙ୍କ ସହିତ ବିବାହ ଠିକ୍ କରିଥିଲେ। ଆସନ୍ତାକାଲି ପୁଅ ଘର ଲୋକ ଝିଅକୁ ନିଜ ଗ୍ରାମକୁ ନେଇ ମନ୍ଦିରରେ ବିବାହ କରିବା ପାଇଁ ସ୍ଥିର କରିଥିଲେ। ଆଜି ଏନେଇ ଝିଅ ନିଜ ମାମୁଁ ଘରକୁ ପିଠା ଖାଇ ଯାଇଥିଲେ। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ଚନ୍ଦ୍ରଶେଖର ବେହେରା, ସ୍ୱର୍ଣ୍ଣଲତା ଜେନା, ଦଶପଲ୍ଲା ଥାନା ଏସ୍ଆଇ ସୁଭାଷ ଚମ୍ପତି ଏବଂ ଆଇସିଡିଏସ୍ ସୁପରଭାଇଜର ସ୍ୱାଗତିକା ସାଗର ତନୟ ପ୍ରମୁଖ ଚଢ଼ଉ କରିଥିଲେ। ବାଲ୍ୟ ବିବାହ ବନ୍ଦ କରିବା ପାଇଁ ପରିବାର ସହିତ ଆଲୋଚନା ପରେ ଚୁକ୍ତିନାମା ହୋଇଥିଲା। ଏହାପରେ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ନାବାଳିକାଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିର ହାଜର କରିଥିବା ବେଳେ ନୟାଗଡ଼ସ୍ଥିତ ୱାନ୍ ଷ୍ଟପ୍ ସେଣ୍ଟରରେ 10 ଦିନ ପାଇଁ ରଖିଥିବାର ପ୍ରକାଶ କରିଛନ୍ତି। ନମ୍ବର 8, ରାସନ କାର୍ଡରୁ ବଞ୍ଚିତ ପରିବାରଙ୍କୁ ମିଳିଲା ଖାଦ୍ୟ ସହାୟତା। ହରଭଙ୍ଗା ବ୍ଲକ ଉପାନ୍ତ ମାଓପ୍ରବଣ ମାହାଲିପଡ଼ା ପଞ୍ଚାୟତ ଅନ୍ତର୍ଗତ ଜାବର ଗ୍ରାମରେ ରାସନ କାର୍ଡ ନଥିବାରୁ ପିଡିଏସ୍ ଓ ଆର୍ଥିକ ସହାୟତାରୁ ବଞ୍ଚିତ ଏକ ଅଭାବୀ ପରିବାରକୁ ଯୋଗାଣ ବିଭାଗ ତରଫରୁ 50 କେଜି ଚାଉଳ ପ୍ରଦାନ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଏହି ଗ୍ରାମରେ ରବୀନ୍ଦ୍ର ନାୟକ, ପତ୍ନୀ ଉର୍ବଶୀ ନାୟକ ଓ ତାଙ୍କ ଛୋଟ ଛୋଟ 2 ଜଣ ପୁଅ ଝିଅ ରୁହନ୍ତି। ରବୀନ୍ଦ୍ର ଜଣେ ଦିନ ମଜୁରିଆ ହୋଇଥିଲେ ମଧ୍ୟ ଆଧାର କାର୍ଡ ହୋଇନଥିବା ହେତୁ ତାଙ୍କ ପରିବାରକୁ ରାସନ କାର୍ଡ ମିଳିନଥିଲା। କରୋନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ପିଡିଏସ୍ ସାମଗ୍ରୀ ଓ ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ହେବା ସହ କାମ ପାଇଟି ଅଭାବରୁ ଏହି ପରିବାର ଅତି ଦୟନୀୟ ଭାବେ ଜୀବନ ଅତିବାହିତ କରୁଥିଲେ। ଗ୍ରାମର କିଛି ସଚେତନ ଯୁବକ ସହାୟତା ଉର୍ମିଳା ନିଜର ଦୁଃଖ ଯୋଗାଣ ମନ୍ତ୍ରୀଙ୍କୁ ଜଣାଇଥିଲେ। ଏକଥା ଜାଣିବା ପରେ ଯୋଗାଣ ମନ୍ତ୍ରୀ ଲକଡାଉନ ଯୋଗୁଁ ଦୁର୍ନୀତିର ଥିବା ଅସହାୟ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ବୌଦ୍ଧ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 9, ବିଶ୍ୱରେ ସୁସ୍ଥ ହେଲେ 1 ନିୟୁତରୁ ଅଧିକ କରୋନା ଆକ୍ରାନ୍ତ। କରୋନା ଭାଇରସ ବିରୁଦ୍ଧରେ ସାରା ବିଶ୍ୱ ଏବେ ଲଢ଼େଇ ଜାରି ରଖିଥିବା ବେଳେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱସ୍ତରରେ କରୋନା ଭାଇରସ ଦ୍ୱାରା ଶିକାର ହୋଇଥିବା 1 ମିଲିୟନରୁ ଅଧିକ ଲୋକ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଶୁକ୍ରବାର ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟ ସୂଚନା ଦେଇଛି ଯେ 1,10,15,183 ଲୋକ ବର୍ତ୍ତମାନ ଏହି ରୋଗକୁ ସଫଳତାର ସହ ହରାଇ ପାରିଛନ୍ତି। ନମ୍ବର 10, କରୋନା ଭାଇରସ ସଂକ୍ରମଣ ପୁଣି ବଢ଼ିଯିବାର ଆଶଙ୍କା ଥିବାରୁ ଧୀରେ ଧୀରେ ଲକଡାଉନ ଉଠାଇବାକୁ ଦେଶମାନଙ୍କୁ ସତର୍କ କରାଇଲା WHO. Corona virus ସଂକ୍ରମଣ ପୁଣି ଥରେ ବଢ଼ିଯିବାର ଆଶଙ୍କା ଥିବାରୁ ଦେଶମାନେ ସତର୍କତାର ସହ ଧୀରେ ଧୀରେ ଲକଡାଉନ କଟକଣା କୋହଳ କରିବା ଉଚିତ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀକାଳୀନ ବିଭାଗର ଶୀର୍ଷ ବିଶେଷଜ୍ଞ ଡକ୍ଟର ମାଇକ୍ ରିଆନ୍ ଶୁକ୍ରବାର ଦିନ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସଂକ୍ରମଣର ଦ୍ରୁତ ବିସ୍ତାର ଉପରେ ନିରନ୍ତର ଦୃଷ୍ଟି ରଖି ଦେଶମାନେ ଲକଡାଉନ କଟକଣା କୋହଳ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ କଥା। ବିଶେଷ କରି ସନ୍ଦିଗ୍ଧ ସ୍ଥାନଗୁଡ଼ିକ ଉପରେ ଦୃଷ୍ଟି ରଖାଯିବା ଉଚିତ।